ଭୁବନେଶ୍ୱର ଉପକଣ୍ଠ ଡେରାସ ଏମ୍ଆଇପିର କେନାଲ ଖୋଳା ଓ ବିବାଦୀୟ ଜମିର ଚିହ୍ନଟ ପ୍ରସଙ୍ଗରେ ପୁଣି ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଖୋର୍ଦ୍ଧା ଜିଲ୍ଲାପାଳ ଓ କ୍ଷୁଦ୍ର ଜଳସେଚନ ବିଭାଗର ଚିଫ୍ ଇଞ୍ଜିନିୟରଙ୍କୁ ଚିଠି ଲେଖି ଘେରାବନ୍ଦୀର ଜମିର ଅଧିକାର ପ୍ରକୃତ ମାଲିକଙ୍କୁ ଫେରାଇବା ଏବଂ ପୋତା ଯାଇଥିବା କେନାଲକୁ ଖୋଲିବାକୁ ଦାବି କରିଛନ୍ତି। କହିଛନ୍ତି, ପୂର୍ବ ଦାବିକୁ ସପ୍ତାହ ବିତିଲାଣି, ହେଲେ ଏଯାଏଁ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏଣୁ 3 ଦିନ ଭିତରେ ପୋତାଯାଇଥିବା କେନାଲକୁ ଖୋଳିବାକୁ ଦାବି କରି କ୍ଷୁଦ୍ର ଜଳସେଚନ ବିଭାଗର ଚିଫ୍ ଇଞ୍ଜିନିୟରଙ୍କୁ ସେ ଚିଠି ଲେଖିଛନ୍ତି। ସେହିପରି କିରୁଥିକା ପ୍ରଭାକରନ କରିଥିବା ଘେରାବନ୍ଦୀ ଜମିକୁ ପ୍ରକୃତ ମାଲିକଙ୍କୁ ଫେରାଇବାକୁ ସେ ଦାବି କରିଛନ୍ତି। ପୂର୍ବରୁ ଜବରଦଖଲ ହୋଇଥିବା ମାନିବା ସହିତ ତୁରନ୍ତ ଜବରଦଖଲ ହଟାଇବାକୁ କ୍ଷୁଦ୍ର ଜଳସେଚନ ବିଭାଗ ଚିଫ୍ ଇଞ୍ଜିନିୟରଙ୍କୁ ଚିଠି ଲେଖିଥିଲେ। ମାତ୍ର ଏଯାଏଁ ଜବରଦଖଲ ହଟାଯାଇ ନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଏନେଇ କିରୁଥିକା ପ୍ରଭାକରନ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।